ଫୁଟବଲ ପ୍ରେମୀ ଓ ଦର୍ଶକ ମାନଙ୍କ ମନ ମୋହିଲା ଖେଳାଳୀ ମାନଙ୍କ ଚିତା କର୍ଷକ ଖେଳ। ଆଜି ସର୍ବ ଭାରତୀୟ କଳିଙ୍ଗ ପାଇକ କପର ତୃତୀୟ ସନ୍ଧ୍ୟାରେ ସେମିଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଆଜିକାର ପ୍ରଥମ ମ୍ୟାଚ ଆୟୋଜକ କ୍ଲବ ମର୍ଣ୍ଣିଙ୍ଗ ଷ୍ଟାର, ଖୋରଧା ବନାମ ଆଫ୍ରିକାନ- 11 ସେଞ୍ଚୁରୀୟାନ, ଜଟଣୀ ଓ ଦ୍ବିତୀୟ ମ୍ୟାଚ ମଙ୍ଗଳା କ୍ଲବ୍, କଟକ ବନାମ କିଶୋର କ୍ଲବ, ଭୁବନେଶ୍ବର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ ଶେଷ ସୁଦ୍ଧା ଦୁଇ ଦଳ 1-1 ଗୋଲରେ ବରାବର ସ୍ଥିତି ରହିଥିବାରୁ ଟାଇ ବ୍ରେକ ପଦ୍ଧତିରେ କ୍ଲବ ମର୍ଣ୍ଣିଙ୍ଗ ଷ୍ଟାର, ଖୋରଧା 4-1 ଗୋଲରେ ଆଫ୍ରିକାନ- 11 ସେଞ୍ଚୁରୀୟାନ, ଜଟଣୀକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଆଜିକାର ପ୍ରଥମ ମ୍ୟାଚକୁ ଆର୍ କେ ମହାନ୍ତି, ପ୍ରଫୁଲ୍ଲ କୁମାର ବେହେରା, ବିଦେଶୀ ନାୟକ, ଅମ୍ଜାଦ ଖାନ ପରିଚାଳନା କରିଥିବା ବେଳେ ଦ୍ବିତୀୟ ମ୍ୟାଚଟିକୁ ସେଖାବତ ଖାନ, ଅଭିନାଶ ପଟ୍ଟନାୟକ, ସାଗିର ଅହମ୍ମଦ ଓ ଅମ୍ଜାଦ ଖାନ ରେଫରୀ ରୂପେ ପରିଚାଳନା କରିଥିଲେ। ଆଜିକାର ସେମିଫାଇନାଲ ସନ୍ଧ୍ୟା କାର୍ଯ୍ୟକ୍ରମରେ ଅତିଥି ରୂପେ କଳିଙ୍ଗ ପାଇକ କପର ମୁଖ୍ୟ ଉପଦେଷ୍ଟା ଡ଼କ୍ଟର ସଞ୍ଜୟ ପଟ୍ଟନାୟକ, ଜିଲ୍ଲା ପ୍ରେସ କ୍ଲବର ସଭାପତି ଶୁଭ୍ରାଂଶୁ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ପ୍ରଣବ ମହାନ୍ତି, ଷଷ୍ଠ ବାଟାଲିୟନ ଡେପୁଟି କମାଣ୍ଡର ମନ୍ମଥ ପାଢ଼ୀ, ଖୋରଧା ବିଜେପି ସାଧାରଣ ସମ୍ପାଦକ ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଦ୍ୱିତୀୟ ମ୍ୟାଚଟିକୁ ଅତିଥି ରୂପେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଦ୍ବିତୀୟ ମ୍ୟାଚ ଶେଷ ସୁଦ୍ଧା ମଙ୍ଗଳା କ୍ଲବ, କଟକ 3-0 ଗୋଲ କରି କିଶୋର କ୍ଲବ, ଭୁବନେଶ୍ୱରକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।